ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ ସିରିଜ୍ ଜିତିଲା ଭାରତ। ଜୟସୱାଲଙ୍କ ପ୍ରଥମ ଶତକ। 20,000 କ୍ଲବରେ ଚତୁର୍ଥ ଭାରତୀୟ ଭାବେ ରୋହିତ ଶର୍ମା ସାମିଲ। ଡିକକ୍ଙ୍କ ଲଢୁଆ ଶତକ ବଦଳରେ 271 ରନ୍ର ଟାର୍ଗେଟ ରଖିଥିଲା ଭ୍ରମଣକାରୀ ଦଳ। ଡିସେମ୍ବର 9ରୁ ଟି-20 ଲଢ଼େଇ। ଉଡ଼ାଣ ଭରି ପାରୁନି ଇଣ୍ଡିଗୋ। ଆଜି ବି 850ରୁ ଅଧିକ ବିମାନ ବାତିଲ। ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ, ଅନେକଙ୍କ ଆଖିରେ ଲୁହ। ସେପଟେ ସରକାରଙ୍କ କଠୋର ଆଭିମୁଖ୍ୟ। କାଲି ସୁଦ୍ଧା ସମସ୍ତ ଯାତ୍ରୀଙ୍କ ଅର୍ଥ ଫେରସ୍ତ କରିବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ। 48 ଘଣ୍ଟାରେ ଫେରାଇବେ ଲଗେଜ। ଅନ୍ୟ ଏୟାରଲାଇନ୍ସ ପାଇଁ କଲେ ଦର ଧାର୍ଯ୍ୟ। ଭାରତ ବିଶ୍ୱର ସବୁଠାରୁ ଦ୍ରୁତଗତିରେ ବଢୁଥିବା ଅର୍ଥବ୍ୟବସ୍ଥା। ଦେଶର ଅର୍ଥନୀତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ଧୀମା ଅର୍ଥନୀତିର ସମାଲୋଚକଙ୍କୁ କଲେ ଟାର୍ଗେଟ। କହିଲେ, ଆତ୍ମବିଶ୍ୱାସରେ ଭରିଛି ଭାରତ। ବିଶ୍ୱର ସ୍ଲୋ ଡାଉନରେ ଭାରତ ଲେଖୁଛି ବିକାଶର କାହାଣୀ। ପଶ୍ଚିମବଙ୍ଗରେ ହେବ ବାବରି ମସଜିଦ୍ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନିଲମ୍ବିତ ଟିଏମସି ବିଧାୟକ ହୁମାୟୁନ କବୀର। ସାଉଦି ଆରବର ଦୁଇ ଧର୍ମଗୁରୁ ସାମିଲ। ମୁଣ୍ଡରେ ଇଟା ନେଇ ପହଞ୍ଚିଲେ ହଜାର ହଜାର ସମର୍ଥକ। ଅଘଟଣ ଆଶଙ୍କାରେ ସୁରକ୍ଷା କଡ଼ାକଡ଼ି। ପୁଣି ତେଜିଲା ଆଫଗାନିସ୍ତାନ ପାକିସ୍ତାନ ବିବାଦ। ରାତିରେ କାନ୍ଦାହାର ପ୍ରଦେଶରେ ସ୍ପିନ୍ ବୋଲଦାକରେ ପାକିସ୍ତାନର ତୁହାକୁ ତୁହା ରକେଟ ଓ ମୋର୍ଟାର ମାଡ଼। ପାଲଟା ଜବାବ ଦେଲା ତାଲିବାନ ସେନା। 4 ଆଫଗାନ ନାଗରିକ ମୃତ। ସିଜ୍ ଫାୟାର ଉଲ୍ଲଂଘନ ନେଇ ପରସ୍ପରକୁ ଦାୟୀ କଲେ ଦୁଇ ଦେଶ। ଅକ୍ଟୋବର ମାସରୁ ଜାରି ରହିଛି ଉତ୍ତେଜନା। ଏଣିକି ଅଫିସ ଟାଇମିଂ ପରେ କର୍ମଚାରୀଙ୍କୁ ଦେବାକୁ ପଡ଼ିବନି ଅଫିସ କଲ୍ କିମ୍ବା ଇମେଲର ଜବାବ। ଲୋକସଭାରେ ଆଗତ ହେଲା right to disconnect bill. Pass ହେଲେ ବଢ଼ିବ କର୍ମଚାରୀଙ୍କ ନିଜ ଅଧିକାରର ପରିସୀମା। ଛୁଟିରେ ବି ଦିଆଯିବନି ଅଫିସ ଟେନସନ।